ତିଆରି କରିଦେବ। ଓମ୍ ଗୌରାଙ୍ଗାୟ ବିଦ୍ମହେ ରାଧାକୃଷ୍ଣାୟ ସଧୀମହି ତନ୍ନୋ ଗୌର ପ୍ରଚୋଦୟାତ୍। ଓମ୍ ନିତ୍ୟାନନ୍ଦାୟ ବିଦ୍ମହେ ବଳରାମାୟ ସଧୀମହି ତନ୍ନୋ ନିତ୍ୟାନନ୍ଦ ପ୍ରଚୋଦୟାତ୍। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଦୁଃଖ ଅମଙ୍ଗଳ ପଥ ଦେଇ ନିଜ ଆଡ଼କୁ ଟାଣି ନେବା ପାଇଁ ଭଗବାନ ନାନା ପ୍ରକାର ବାଧା ବିଘ୍ନ ଅମଙ୍ଗଳ ଘଟାନ୍ତି। ଇଏ କଥାଟି ବାବା ବାୟା କହିଲେ। ଆମମାନଙ୍କ ଜୀବନରେ ଯେଉଁ ଦୁଃଖ ଆସେ, ସେ ଦୁଃଖର କାରଣ ତ ଅନେକ ଥାଏ। ଯଦି କାରଣ ନଥାଇ କେବେ ହେଲେ ଦୁଃଖ ଆସିବନି। ଥଣ୍ଡା ପାଣିରେ ବାରମ୍ବାର ଗାଧେଇଲେ ଥଣ୍ଡା ତ ହେବ। ଥଣ୍ଡା ଯେତେବେଳେ ଜ୍ୱର ହେବ, ଥଣ୍ଡା ଜ୍ୱର, ତା ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। ତେଣୁ ଏଇସବୁ ହେଉଛି କଥା। ଉପଯୁକ୍ତ ଚିକିତ୍ସକଙ୍କ ପାଖରେ ପହଞ୍ଚିବାକୁ ହେବ, ଇଏ ହେଉଛି କଥା। ତେଣୁ ଦୁଃଖର କାରଣ ନଥାଇ ଦୁଃଖ ଆସେ ନା। କିନ୍ତୁ ମନେ ରଖନ୍ତୁ, ଦୁଃଖଟା ଗୋଟେ ଅମାବାସ୍ୟା ରାତି ହେଲେ ସୁଖ ଗୋଟେ ପୂର୍ଣ୍ଣମୀର ଚନ୍ଦ୍ର। ଦୁଃଖ ପରେ ସୁଖ ଆସେ, ସୁଖ ପରେ ବି ଦୁଃଖ ଆସେ। କିନ୍ତୁ ଦୁଃଖ ବେଳେ ଆମେ ଯେତିକି ବ୍ୟସ୍ତ ବା ବିବ୍ରତ ହେଇପଡ଼ୁ, ମନେ କରନ୍ତୁ କରୋନା ଆସିଥିଲା, ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ତୋଫାନ, ଏସବୁ ଅନେକ କଥା ଆମମାନଙ୍କ ଜୀବନରେ ଆଇଛି। ସେତେବେଳେ ଯେଉଁ ବ୍ୟାକୁଳତା ଆମ ଭିତରେ ଥିଲା, ତାର ପରବର୍ତ୍ତୀ ସମୟରେ ମାତ୍ର 8 ଦିନ 15 ଦିନ ଭିତରେ ତାକୁ ପୁଣି ମଣିଷ ଭୁଲିଗଲା। ଏଇ ଯେଉଁ ଦୁଃଖଟି ଆସେ, ଏ ଦୁଃଖ ମାଧ୍ୟମରେ ଭଗବାନ ଆମ ଭିତରେ ପ୍ରେରଣା ଦିଅନ୍ତି, ତୁମେ ନାମ କର, ଜପ କର, ଭଜନ କର, ଦେବାର୍ଚ୍ଚନ କର, ଦେବତା ମନ୍ଦିରକୁ ଯାଅ। ଏଇ ଯେଉଁ କଥା ସବୁ କି ଜ୍ୟୋତିଷମାନଙ୍କୁ ପଚାରିକିରି ଗୋଟେ ଗ୍ରହ ଶାନ୍ତି ପୂଜା କର, ଏଇ ଯେଉଁ କଥା ଗୁଡ଼ିକ ସେ କରନ୍ତି, ତାହା ହେଉଛି ଭଗବତ ଇଚ୍ଛା। ଗୋଟିଏ ଦୁଷ୍ଟ ପିଲାକୁ ଶାସନ କରିବା ପାଇଁ କଣ୍ଢେଇ ଠାରୁ ବେତ୍ରାଘାତ ପର୍ଯ୍ୟନ୍ତ ଯେମିତି ରଖାଯାଏ, ଯେ ତାର ଉଦ୍ଦେଶ୍ୟ ହେଉଛି ପିଲାଟା ଭଲ ମଣିଷ। ଏଇ ଦଣ୍ଡ ମାଧ୍ୟମରେ, ଦୁଃଖ ରୂପୀ ଦଣ୍ଡ ମାଧ୍ୟମରେ ସେ ତାଙ୍କ ଆଡ଼କୁ ମଣିଷକୁ ଟାଣନ୍ତି ଏବଂ ପରୋକ୍ଷରେ କୁହନ୍ତି, ହେ ମଣିଷ, ତୁ ଭୁଲ କରିଥିଲୁ, ଦଣ୍ଡ ପାଇଲୁ, ଏବେ ଆଉ ଭୁଲ କର ନା, ନ କରିବା ପାଇଁ ଚେଷ୍ଟା କର। ଯେତେବେଳେ ନଦିଆବାସୀ ବା ନବଦ୍ୱୀପ ଜିଲ୍ଲାର ନଦିଆବାସୀ ଏତେ ବଡ଼ ମହାପୁରୁଷଙ୍କୁ ଉପହାସ କରୁଥିଲେ, ଆଶ୍ଚର୍ଯ୍ୟ ଲାଗେ। ଯେଉଁ ମହାପ୍ରଭୁ ଚୈତନ୍ୟ ସୁନ୍ଦର ଆଜି ଇସ୍କନ ମାଧ୍ୟମରେ ସମଗ୍ର ବିଶ୍ୱରେ ପହଞ୍ଚି ସାରିଲେଣି। ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଇସ୍କନ ମନ୍ଦିରର ମନ୍ଦିର ନାହିଁ। ଖାଲି ଇସ୍କନ ନୁହେଁ, ମହାପ୍ରଭୁ ଗୌରାଙ୍ଗଙ୍କର ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନର ମାର୍ଗ ଭାରତବର୍ଷରେ ସର୍ବତ୍ର ଚାଲିଛି। ତେବେ ମହାପ୍ରଭୁ ଜଣେ ମହାନ ପଣ୍ଡିତ ଥିଲେ। ତାଙ୍କର ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଥିଲା, କିନ୍ତୁ ସିଏ ପ୍ରେମ ମାର୍ଗର ପଥିକ ହେଇ ନାମ ମାର୍ଗରେ ସେ ଭଗବତ ପ୍ରେମକୁ ଆସ୍ୱାଦନ କଲେ। ଭକ୍ତମାନେ ମଧ୍ୟ ଜୁଟିଲେ, ସିଏ କୀର୍ତ୍ତନ କଲେ, ଏ ବି କୀର୍ତ୍ତନ କଲେ। ନଦିଆବାସୀମାନେ ଯେଉଁ ପଣ୍ଡିତମାନଙ୍କୁ ସବୁ ନଦିଆରେ ଥିଲେ, ସେମାନେ ମହାପ୍ରଭୁଙ୍କର ଏଇସବୁ ଉନ୍ନତିକୁ ସେ ଦେଖିପାରିଲେ। ତେଣୁ ଏସବୁ ସେ ଈର୍ଷାନ୍ୱିତ ହେଲେ। ଆଜି ବି ଆପଣ ଦେଖିବେ, ଯିଏ ଗୋଟିଏ ଭଲ କାମ କଲା, ତାର ବିରୋଧ ଶକ୍ତି ସବୁବେଳେ ତା ପଛରେ ଅଛି। ବେଳେବେଳେ ସେ ଭଲ କାମ କରିବା ପାଇଁ ଲୋକ ଭାବନ୍ତି ଆମେ ଆଉ ଭଲ କାମ କରିବାନି, କିନ୍ତୁ ତାଙ୍କ ସ୍ୱଭାବ ଭଲ କାମ କରିବା କହିଲେ କ'ଣ ହେବ? ମହାପ୍ରଭୁ ଯେତେବେଳେ ଜାଣିଲେ ଯେ ଏଇମାନଙ୍କ ଭିତରେ ମୋ ପ୍ରତି ଅସୂୟା ଭାବ ସୃଷ୍ଟି ହେଉଛି, ତେଣୁ ସେ ଘର ସଂସାର ଛାଡ଼ି ଚାଲିଗଲେ। ଆଉ ଭଗବତ ଜଣେ ପ୍ରଶ୍ନ ପଚାରିଲେ ବାବାଙ୍କୁ, ଗୋଟେ ପ୍ରାପ୍ତ ବୟସରେ ଗୋଟେ ସ୍ତ୍ରୀକୁ ଛାଡ଼ି ଚାଲିଯିବା ଏଇଟା ଗୋଟେ ପାପ ନିଶ୍ଚୟ ହେବ ବା ପାପ ନୁହେଁ କି? ଏ ପ୍ରଶ୍ନ ପଚାରିଲେ। ବାବା ଉତ୍ତର ଦେଲେ, ଭଗବତ ପ୍ରେମରେ ଯିଏ ପାଗଳ ହୋଇ ଉଠେ ତାର ସଂସାରଟା କ'ଣ ଆଉ ସ୍ତ୍ରୀଟା ବି କ'ଣ? ଭଗବାନ ଯିଏ ହେଉଛନ୍ତି ପରମ ପିତା, ପରମ ମାତା, ପରମ ସଖା, ତାଙ୍କୁ ପାଇବା ପାଇଁ ଇଏ ଶରୀରର ସୃଷ୍ଟି ବା ଆମେ ମନୁଷ୍ୟ ଜନ୍ମ ପାଇଛୁ। ଏ ଦେହ ଓ ମନ ଯଦି ତାଙ୍କୁ ପାଇବାକୁ ପାଗଳ ହୋଇ ଉଠେ, ତେବେ ସ୍ତ୍ରୀ, ପୁତ୍ର, କନ୍ୟା, ଜମି ବାଡ଼ି ଏଗୁଡ଼ା ତୁଚ୍ଛ, ଆପେ ଆପେ ହେଇଯାଏ। ଆଉ ମାତ୍ର ତାକୁ ସବୁ ଛାଡ଼ିକିରି ଆସିକିରି ପୁଣି ଅନେକ ଲୋକ ଭାଣ୍ଡାମି କରନ୍ତି, ପୁଣି ସେଇ ସ୍ତ୍ରୀ, ପୁତ୍ର, କନ୍ୟା ତାଙ୍କରି ମୋହରେ ପଡ଼ନ୍ତି। ଏଇ ଭଣ୍ଡମାନଙ୍କ ପାଇଁ ମଣିଷ ପୁଣି ଦଣ୍ଡିତ ହୁଏ। ମଣିଷକୁ ଯଥେଷ୍ଟ ଦଣ୍ଡ ଦିଆଯାଏ, କାରଣ ତମେ ତ ଭଲ ପାଇ ଭଗବାନଙ୍କୁ ଘର ଦ୍ୱାର ଚାଲ, ପୁଣି ଭଣ୍ଡାମି କରୁଛ। ଆଉ ଯଦି କରିବାର ଥିଲା ଏଠି କାହିଁ ଆଇଲ? ଏ ମାର୍ଗକୁ କାହିଁକି ଆସିଲ? ଏ ମାର୍ଗରେ ରହିଲ। ଏଇଭଳି ସଂସାରରେ ବହୁତ କଥା। ତେବେ ସାବଧାନ କରିଦେଲେ ବାବା ସମସ୍ତ ସାଧୁ ସନ୍ଥ ମହାପୁରୁଷ ସମସ୍ତଙ୍କୁ ସେ କହିଦେଲେ, ଯାହାକୁ ଛାଡ଼ିଲ, ଯେଉଁ ଆଚରଣକୁ ଛାଡ଼ିଲ, ତାର ଯେଭଳି ପୁନରାବୃତ୍ତି ନ ହୁଏ। ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ସେ ବିବାହ ହେଇଛନ୍ତି, ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଚାକିରି ବି କରିଛନ୍ତି, ତାଙ୍କର ମଧ୍ୟ ପୁଅ ଝିଅ ଅଛନ୍ତି, ବାପା ନାହାନ୍ତି, ତାଙ୍କର ବୟସ ହେଲା ସେ ଚାଲିଗଲେ। ଏ ଯେଉଁ ସ୍ୱାମୀ ସ୍ତ୍ରୀ, ଇଏ ମଧ୍ୟ ଜଣେ ଗୁରୁଙ୍କର ଆଶ୍ରିତ, ମାନେ ସବୁବେଳେ ଗୁରୁଙ୍କୁ ସେ ପ୍ରାର୍ଥନା କରନ୍ତି। ଗୁରୁଙ୍କୁ ସିନା ପ୍ରାର୍ଥନା କରନ୍ତି, କିନ୍ତୁ ଜନ୍ମଦାତ୍ରୀ ମାକୁ ମାରନ୍ତି।
ସେ ଟିକେ ମାନେ ସମୟ, ଏଇ ବାସର ମା ଘର ପହର, ମାନେ ପୁଅ ବୋହୂ ମାକୁ ଆକର୍ଷଣ କରନ୍ତି, କାହିଁ ସେମାନେ ଶୋଇଛୁ, ଘର କିଏ ସଫା କରିବ, ବୁଢ଼ୀ ବିଚରା କରିବ କ'ଣ? କିନ୍ତୁ ନାତି ନାତୁଣୀ ମାନେ ବାପା ମାଙ୍କୁ କହନ୍ତି ଯେ ତୁମେ ଆଈ ମା ଉପରେ ଯେଉଁ ଦଣ୍ଡ ଆଈ ମାକୁ ଦଉଛ, ତମେ ସଦ୍ଗୁରୁଙ୍କ ରାଜ୍ୟରେ ରହି ଶିକ୍ଷାବିତ୍ ହେଇ ଏସବୁ କଥା କହିବା ଠିକ ତ? ତାହେଲେ ଆମକୁ କ'ଣ ତମେ ଶିଖଉଛ? ଆମେ ଭବିଷ୍ୟତରେ ତୁମକୁ କ'ଣ, ମାନେ ତୁମ ପାଇଁ କ'ଣ ଶିକ୍ଷା ଦଉଛ? ତୁମେ ଯେମିତି ମାକୁ ମାରୁଛ, ଆମେ ଯେମିତି ତୁମକୁ ମାରିବୁ। ବୁଢ଼ୀ ଅତ୍ୟନ୍ତ ସରଳ, ସେ କାନ୍ଦି କାନ୍ଦି ନାତି ନାତୁଣୀକୁ କହେ, ହଉ ବାପା କ'ଣ କହିଲା କହିଲା। ମା ଆଖିରେ ପୁଅ ଝିଅର କଥା ସବୁବେଳେ ସ୍ନେହପୂର୍ଣ୍ଣ ଏବଂ ଯାହାକୁ କହନ୍ତି ଅସୀମ ଶ୍ରଦ୍ଧା, ଯାହାକୁ କହିହେବନି। ମାଟି ଦୁନିଆରୁ ବିଦାୟ ନେଲା, ତାର ବୟସ ହେଇଗଲା, ମାଟି ଦୁନିଆରୁ ବିଦାୟ ନେଲା। ଦେଖନ୍ତୁ, ମାକୁ ମା ବିଦାୟ ନେଲାଣି, ପୁଅ କିନ୍ତୁ ବିଛଣାରେ ଆଉ ଉଠି ପାରୁନାହାନ୍ତି। କାହିଁକିନା ଗୁଡ଼ାଏ ମାଡ଼ ଫାଡ଼ ଯେତେବେଳେ ମାକୁ ମାରିଛନ୍ତି, ସିଏ ମାକୁ ପୋଡ଼ିବା ପାଇଁ ବା ସଂସ୍କାର କରିବା ପାଇଁ ଶ୍ମଶାନକୁ ଯାଇପାରିଲେନି, ସିଏ ବିଛଣାରେ ପଡ଼ିଛନ୍ତି। ଏଇଟା କ'ଣ ମାର ଅଭିଶାପ ନ ହେଇପାରେ? ଏଇଟା ଭଗବାନଙ୍କ ଦଣ୍ଡ। ପିଲାମାନେ କ'ଣ ଦଣ୍ଡ ଦେବେ? ବାୟା କହନ୍ତି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ଚିନ୍ତନେ ଗୋବିନ୍ଦ। ସେ ଆଉ ଯାଇପାରିଲେନି, ବିଛଣାରେ ଶୋଇ ରହିଲେ। ଅନ୍ୟମାନେ ତାକୁ ସଂସ୍କାର କଲେ। ପୁଣି ଗୋଟେ ଏମିତି ସମୟ ଆସିଲା, ଏ ପୁଣି 11 ଦିନ 12 ଦିନ ଦେଖିବ, ଗୋଟେ ଟଙ୍କା ତ ଅଭାବ ନାହିଁ, ବ୍ରାହ୍ମଣ ଭୋଜନୀ, ଜ୍ଞାତି ବନ୍ଧୁ କୁଟୁମ୍ବଙ୍କୁ ଖାଇବାକୁ ଦେବା, ହଁ, ଗାଁ ବାଲାଙ୍କୁ ଖାଇବାକୁ ଦେବା। ଆଜିକାଲି ତ ଗାଁ ବାଲା ବି କହୁଛନ୍ତି, ଆମକୁ ଯଦି ଖାଇବାକୁ ଦେବ, ଆମିଷ ହେବନି, ତାହେଲେ ଆମେ ଖାଇବୁନି। ତାଙ୍କ ପାଇଁ ଆମିଷ କରୁଛନ୍ତି, କିନ୍ତୁ ତାର କିୟଦଂଶ ଯଦି ମାକୁ ସେ ଖାଇବାକୁ ଦେଇଥାନ୍ତେ, ସ୍ନେହ ଦେଇଥାନ୍ତେ, ତା ଗୋଡ଼ ବିନ୍ଧିଲା ବେଳେ ତାକୁ ଟିକେ ଆଉଁସି ଦେଇଥାନ୍ତେ, ତା ଆଖିରୁ ଯେଉଁ ପ୍ରେମାଶ୍ରୁ ନିର୍ଗତ ହେଇଥାନ୍ତା, ତା କ'ଣ କହିହେବ ତାର ପୁଣ୍ୟଟା କେତେ? ଲକ୍ଷେ ଟଙ୍କାର ଭୋଗ ଯଦି ଆମ ପ୍ରଭୁ ଅନନ୍ତଙ୍କ ପାଖରେ ତମେ କରିବ, ମୁଁ ଜଗନ୍ନାଥଙ୍କ କଥା ଉପରେ କିଛି କହିବାକୁ ଚାହେଁ। ଆମର ଏଠି ଗୋଟେ ଅନନ୍ତ ପ୍ରଭୁଙ୍କୁ ଆମେ ପୂଜା କରୁଛୁ, ଯାହା ପାଦ ତଳେ ଅନନ୍ତ ବଳିଆ ପରିବାର ସମର୍ପିତ। କିନ୍ତୁ ବଳିଆ ମତରେ ତୁମେ ଲକ୍ଷେ ଟଙ୍କାର ଭୋଗ ଯଦି ଅନନ୍ତଙ୍କ ପାଖରେ କରିବ, କିନ୍ତୁ ତମକୁ ସେ ଫଳ ଅନନ୍ତ ଦେବେ ନାହିଁ। କାରଣ ମାକୁ ମାରିଛ, ମାକୁ ଗାଳି ଦେଇଛ। ମୁଁ ନିଜେ ଦେଖିଛି, ଗୋଟିଏ ପୁଅ ବାପାକୁ ବାନ୍ଧିକିରି ବାଡ଼େଇଲା, କିନ୍ତୁ ଆଜି ସେ ପୁଅଟି ବାନ୍ଧିକିରି ବାଡ଼େଇଲା, ଥରେ ନୁହଁ, 5 ଥର 10 ଥର ଶଳା ଫଳା କରି ଶୋଧିଲା।
ଆଜି ସେ ପୁଅଟି ଏମିତି ଅବସ୍ଥାରେ ଅଛି, ଧଇଲେ ଚାଲୁଛି, କଥା ବି ଠିକ ଭାବରେ କହିପାରୁନି, କହିଲେ ବି କିଛି କଥା କେହି ବୁଝିପାରୁନାହାନ୍ତି। ହାତରେ ବାଡ଼ିଟିଏ ଧରିପାରିବ କ'ଣ, ଗିଲାସେ ପାଣି ମଧ୍ୟ ଧରିଲା ବେଳକୁ ହାତ ଥରୁଛି। କୁଆଡ଼େ ଗଲା ସେ ଦର୍ପ? କୁଆଡ଼େ ଗଲା ସେ ଅହଙ୍କାର? ତେଣୁ ଆପଣମାନେ ଏଇ କଥା, ଏଇ ବାସ୍ତବ କଥା ବଳିଆ କହୁଛି, ମୁଁ ଶାସ୍ତ୍ର କଥା କହୁନି। ଏଇ ବାସ୍ତବ କଥାକୁ ଶୁଣି ଯଦି ଆପଣମାନେ ଅପରାଧ ଜଗତରୁ ଫେରି ଆସନ୍ତି, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଫଳିବ। ତେଣୁ ସେଇମାନେ ହେଉଛନ୍ତି ବଳିଆର ଗୁରୁ, ବଳିଆର ଶିଷ୍ୟ, ବଳିଆର ବନ୍ଧୁ, ବଳିଆର ସଖା, ଯିଏ ଅସହାୟ ମଣିଷକୁ, ବୟସ୍କ ମଣିଷକୁ ଯିଏ ପ୍ରକୃତରେ ସେବା କରେ, ଯତ୍ନ କରେ। ଇଏ କଥା ଆମେ ଶିଖିଛୁ, ନିଜେ ମଧ୍ୟ ଆଚରଣ କରିଛୁ। ମୋର ବାପା ବୋଉ ଆଶ୍ରମରେ ଥିଲେ ଏବଂ ସେମାନେ ହସି ହସି ଏ ଦୁନିଆରୁ ବିଦାୟ ନେଇଛନ୍ତି। ତେଣୁ ମୁଁ ସେଇ ବାୟା ବୈକୁଣ୍ଠ ମଧୁସୂଦନ ଅବିରାମ, ମୋର ଦୀକ୍ଷା ଗୁରୁ ଠାକୁର ନିଗମାନନ୍ଦ ବୁଲାରାମ, ଗଣେଶ ଦାସ ଠାକୁର ଅନୁକୂଳ ଚନ୍ଦ୍ର, ମୁଁ ସବୁ ଚନ୍ଦ୍ରମାନଙ୍କୁ ପ୍ରାର୍ଥନା କରୁଛି, ଆମେ ଏଇଭଳିଆ ଅପରାଧ ଜନିତ କାର୍ଯ୍ୟ ଏଭଳି ନ କରୁ। ଏଇ ହେଉଛନ୍ତି ବାୟା, ଏଇ ହେଉଛନ୍ତି ବୈକୁଣ୍ଠ। ସେବା ହିଁ ଭଗବାନ। ବୈକୁଣ୍ଠ ଗୋଟିଏ ମଣ୍ଡଳ ଗଢ଼ିଛନ୍ତି, ତାର ନାଁ ହେଉଛି ସତ୍ୟ ସେବା ମଣ୍ଡଳ। ବାୟା ଗୋଟିଏ ମଣ୍ଡଳ ଗଢ଼ିଛନ୍ତି, ତା ନାଁ କଳ୍ପତରୁ ସେବା ସଂଘ। ଏ ସେବା ଶବ୍ଦଟି ବୈକୁଣ୍ଠ ମଣ୍ଡଳରେ ଅଛି, ବାୟାଙ୍କ ମଣ୍ଡଳରେ ଅଛି। ତାହେଲେ ସେବା କ'ଣ? ତଦବିଧି ପ୍ରଣିପାତେନ ପରିପ୍ରଶ୍ନ ସେୟା। ଖାଲି ସାଇନ୍ ବୋର୍ଡ଼ ମାରିଦେଲେ ଯେ ସତ୍ୟ ସେବା ମଣ୍ଡଳ, ସେଥିରେ ସେବା ହୁଏନି। ସେବା କରି ଶିଖ, ନିଜେ କର, ଅନ୍ୟକୁ ଶିଖାଅ। ଚୈତନ୍ୟ କହିଲେ ଆପନି ଆଚରି ଧର୍ମ ପରକେ ଶିଖାଏ। ଆଉ ଅନୁକୂଳ ଚନ୍ଦ୍ର କହିଲେ ଯଜନ ଯାଜନ, ବୈଦିକ ଶବ୍ଦକୁ ସେ କହିଲେ। ଯଦି ଆମେ ଆଚରଣ ନ କରିବୁ, ଆମର ଆଚରଣ ଆଉ ଉଚ୍ଚାରଣ ଭିତରେ ଯଦି ବିଭେଦ ରହିଲା, ତାହେଲେ ଆମେ ଯେତେ ନାରାୟଣ ନାରାୟଣ ଜୟ ଗୁରୁ ଜୟ ଗୁରୁ ହେଲେ ବି ଲାଭ କିଛି ନାହିଁ। ବ୍ରାହ୍ମଣ ଭୋଜନ କମେଇ ଦିଅ, 10 ଜଣଙ୍କୁ ଖୁଆଇଥାନ୍ତ, 2 ଜଣଙ୍କୁ ଖୁଆଅ, 5 ଜଣ ବୈଷ୍ଣବଙ୍କୁ ଖୁଆ, ଜଣେ ବୈଷ୍ଣବଙ୍କୁ ଖୁଆ। ଗାଁ ବାଲାଙ୍କୁ କୁହ ଆମେ ଏତେ ଆଇଟମ୍ କରିପାରିବୁନି, ଭାତ ଡାଲି ତରକାରୀ କ୍ଷୀରି ଟିକେ କରିବୁ। କିନ୍ତୁ ଯଥା କାଳେ ଯଥା ସେବା କରି ଶିଖ। ସେଇଥିପାଇଁ ଆମେ ଗୁରୁମାନଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରୁ। ତ ବହୁତ କଥା ଅଛି, ଆଜି ବହୁତ କାର୍ଯ୍ୟକ୍ରମ ବି ଅଛି, ତେଣୁ କଥାଟି ଏଇଠି ରଖିଲି। ଜୟ ଅନନ୍ତ ନିଗମାନନ୍ଦ, ଜୟ ବାୟା, ଜୟ ଅନନ୍ତ, ଜୟ ଅନନ୍ତ, ଜୟ ବୈକୁଣ୍ଠ, ଜୟ ଅନନ୍ତ, ଜୟ ମଧୁସୂଦନ, ଜୟ ଅନନ୍ତ, ଜୟ ଅଭିରାମ, ଜୟ ଅନନ୍ତ କୋଟି ସଦ୍ଗୁରୁ ଏବଂ ମୋର ବିଶ୍ୱବନ୍ଦ୍ୟ ଅନନ୍ତ ଜଗନ୍ନାଥ।
ପ୍ଲାଷ୍ଟିକ ବର୍ଜନ କରିବ, ପଲିଥିନ୍ ବର୍ଜନ କରିବ, ବର୍ଷା ଦିନେ ଗଛ ଲଗେଇବ, ବଞ୍ଚେଇବ, ବିଧବା ମା ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବ। ଏଇ ଦକ୍ଷିଣା ମାଗିକିରି କଥାକୁ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ।